ରେଡ଼ି ହେଇଗଲା ମିମିକର ଡାଲି, ଗରମ ଗରମ ଭାତ। ପୁଅ, ନିଦ ଭାଙ୍ଗିଲା? ଭଲ ଲାଗୁଛି ମିମିକର? ଆଁ, ଭଲ ଲାଗୁଛି? ତୋତେ ଭଲ ଲାଗେ? ତୋତେ ତମେ ନିଅ ତ ପକେଇବା। ହଁ। ତୋତେ ଭଲ ଲାଗେ? ତୋତେ ଭଲ ଲାଗେ? ହେଲା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ଫୁଡ଼ିସ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ତ ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣମାନଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ରିୟା, ରିଷି ତ ଯାଇଛନ୍ତି ଟ୍ୟୁସନ୍ ପଢ଼ି, ଆସିବେ 8 ବଜେ ଆସିବେ, 9ଟା 6ଟା ହେଇছে। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସନ୍ଧ୍ୟାର ରୋଷେଇବାସ। ଆଜି ରୋଷେଇରେ କାଁ ହେଉଛି ଦେଖମା। ରିଷିର ବାପା ମାର୍କେଟ ଯାଇଛନ୍, କାଣା କାଣା ଆଣିବେ ବି ଦେଖମା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସନ୍ଧ୍ୟାର ନୂଆ ଭିଡ଼ିଓ। ରିଷି ଆସିଲାନି ଟ୍ୟୁସନରୁ। ହାଇ କରିଦେ, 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 ହାଇ କରିଦେ।
ହାଇ।
ଆମର ରୋଷେଇବାସ ଷ୍ଟାର୍ଟ ହେବା। ଭାତ ପାଣି ବସିବେ, ଡାଲି ରନ୍ଧା ହେବା। କେନେ ଲିଭିଲା? ଆମ ହିରୋ ଆଜି ଭାତ ରାନ୍ଧବା। ତୁଇ ରାନ୍ଧବୁ ଭାତ?
ନିଆଁ ଲିଭିଗଲା।
ତୁଇ ରାନ୍ଧବୁ ଭାତ? ରାନ୍ଧବୁ ତ ଭାତ। ଥାଉ, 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 ଜଲୁଛେ, ଥାଉ। ଲିଭାଇ ଦେଲୁ ଲକ୍ଷ୍ମୀଆ। ବି ତାହାବୁ ନାଇଁ କହୁଛେ ରିଷି, ମାଡ଼ ଖାଇବୁ ନହେଲେ। ପୁଡ଼ି ଯିବୁ ପୁଅ ଗ୍ୟାସରେ।
ଭୋଗ।
ହଁ, କିଏ ଖାଇବା? ଖା ଭୋଗ।
କାଟିଦେ।
ମୁଇଁ ନାଇଁ ଖାଇ ଗୋ, ଢେକାରି ଦଉଛେ। ତୁଇ ଖା। ଭଲ ଲାଗୁଛେ, ଭଲ ଲାଗୁଛେ ବୋଲେ ଖା, ନହେଲେ ନାଇଁ ଖା, ଥାଉ। ନାଇଁ ନାଇଁ, ମୁଇଁ ନାଇଁ ଖାଏ, ଥାଉ। ପିଠା, ଚାଉଳ ମଣ୍ଡା। ହଁ, ହେତ୍କିଟା ଖାଇ ନାଇଁ ପାରୁ। ଗୁଟେ ନେ, ଗୁଟେ ନେ, ଗୁଟେ ନେ, ଗୁଟେ ନେ। କେନ୍ତେ ଠେଲୁଛେ ତ, ଗୁଟେ ନେ ନେ। ପଢ଼ବା। ହେ ମଣ୍ଡା ଗୁଟେ ନେ, ହେଡ଼ିକି ଆଉ ଖାଇ ପାରବୁ କାଁ? ଖାଇସାରିଲେ ତାପରେ ଫେନ୍ ଆଇବୁ, ଆଜ ନେବୁ ଫେନ୍। ହେନେ ବସିକି ଖା, ହେନେ ବସିକି ଖା। ହିରୋ କଥା ମାନୁଛେ ଏବେ ବୋ। ହେ ହେ, ଚାଟି ଦେ। ଦେଖ, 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 ଦେଖ। ତତେ ଜାଣି ଶୀତଲେ ଦେବୁ ସେଟା। ଚଣା ଡାଲି ଆଜି। ବାଇଗଣ ମାଖନ। ପୁଅ, ଲୁଣ ଡବାଟା ଆଣ ତ। ପାଣି ବି ଫୁଟିଲାନ, ଚାଉଳ ଲଗେଇଦେମା। ପୁଅ, ଏ ପୁଅ। ଟମାଟୋ। ପୁଅ।
क्या बोलता है?
क्या बोलता है? ବାପରେ, ହିନ୍ଦୀ ଶିଖଲୁ ନବ। ଦେଖିଦେ ତ ଟିକେ, ଦେଖିଦେ ତ। ଏଇ ହିନ୍ଦୀ ବାଲା, ଏ ହିନ୍ଦୀ ବାଲା ରିଷି, ଲୁଣ ଡବାଟା ଆଣିଦେ ତ ଟିକେ।
क्या बोलता है?
ତାପରେ କହ। କହ ତ ହିନ୍ଦୀରେ କଥା ଟିକେ। କହୁଛୁ ଯେ, क्या बोलता है ବୋଲଛୁ ଫେର୍। କହ। ରିଷିର ହିନ୍ଦୀ କଥା। ଯାଉଛି। ଶୁନେ, ଭାତ ଖାଇକି ଶୋଇବୁ ପୁଅ। ପାଣି ଫୁଟିଲାନ, ଚାଉଳ ଲଗେଇଦେବା। ଆମ ଡାଲି ରେଡ଼ି ହେଇଗଲା। ରିୟା ବି ଆସିଲାନ ଟ୍ୟୁସନ୍। ହାଇ କରିଦେ। ପିଠା ଖାଉଛି, ମଣ୍ଡା, ଚାଉଳ ମଣ୍ଡା। ଡାଲି ପଝି ଦେମା। ଚଣା ଡାଲି। ରିଷିର ବାପା ଖାଲି ନେଇ ଆସ, ମାର୍କେଟରୁ ଯାଇଛନ୍ତି। 6 ବଜେ ଗଲେ ନା, ଆଜକେ ଯାଇ ନେଇ ଆସ ଖାଲି। ସୋରିଷ, ଶୁଖା ଲଙ୍କା।
ରସୁଣ। ଦେଖିକି ଯା, ଦେଖିକି ଯା ବୋଲି। ସାଙ୍ଗମାନେ, ଡାଲି ଆର୍ ଟିକେ ହେବା, ସୋୟାବିନ୍ ଭଜା କରବା। ସୋୟାବିନ୍ ଭଜା କରାହେବା। ପିଆଜ, ଟମାଟୋ କାଟିଦେମା। ଡାଲି ରେଡ଼ି ହେଇଗଲା। ଟମାଟର ଟିକେ ସିଝାଲି ବି ଛାଡ଼ିଦେବା। ଟମାଟୋ, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ। ସୋୟାବିନ୍କୁ ଧୋଇକି ଦେଇଦେବା।
ଟିକେ ଝୋଲ କରିବୁ ଖାଲି କି ଭଲ ନାଇଁ ଲାଗେ?
ଭଲ ନାଇଁ ଲାଗେ।
ହଁ।
ଝୋଲ ହେଲେ ମସଲା ନାଇଁ ଦେଲେ ଭଲ ଲାଗବ।
କୋଇଲା। ମା ଗୋ, କୋଇଲା ଗୋ।
ଖିଆ ରେଡ଼ି ହେଇଗଲା, ମିଲ୍ ମେକର୍ ଡାଲି, ଗରମ ଗରମ ଭାତ। ପୁଅ, ନିଦ ଭାଙ୍ଗଲା? ଭଲ ଲାଗୁଛି ମିଲ୍ ମେକର୍? ହାଁ, ଭଲ ଲାଗୁଛି? କେନ୍ତା ଲାଗୁଛି? ତତୁ ଜାଗା ଆହେନ କରି ନେଇ ଜାନେ ତ ଘରକୁ। ନିଦ ଲାଗିছে ତାହାକୁ। ତତିଗଲା ପୁଅ, ତମେ ନିଅ ତ, ପକେଇଦେବା। ହଁ, ତତଲାଟା ଭଲ ଲାଗୁଛି କି ଜାଲିଲାଟା?
ଜାଣିଲା।
ପୁଅ, କେନ୍ତାଟା ଭଲ ଲାଗବା? ତତଲାଟା ହେଲା। ଏଇଟା ଆଉଟି ଚାଟି ପକାଉଛି।